ତ ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଦିଲ୍ଲୀପ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ହେଉଛି ପଞ୍ଚୁଦୋଳ ମେଲଣ, ଯେଉଁଠିକି ଆମେ ଯାଉଛୁ ବୁଲିବାକୁ ଆଜି, ଯେଉଁଟାକି ଆମ ପାଖ ଗାଁରେ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଜ୍ୟୋତ୍ସ୍ନା ଆମର ବାହାରିକି ରେଡ଼ି ହେଇଗଲେଣି, ଚାଲ ଯିବା। ଆଉ କୁହାଗଲା ତମ ପୁଅ ରେଡ଼ି ତ?
ଚପଲ ପିନ୍ଧିଲୁ? ଆଉ ଚାଲ।
Buy one get one free.
ମେଳଣ ପଡ଼ିଆରେ ଆମେ ଆସି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ ଯେମିତିକି। ଦେଖିପାରୁଥିବେ ଯାତ୍ରା ପଡ଼ିଆରେ କିଭଳିଆ ଭିଡ଼ ଲାଗିଛି। ଦେଖନ୍ତୁ, କରୋନା ଯୋଗୁଁ ପୂର୍ବ 2 ବର୍ଷ ହେଲା ପଞ୍ଚଦୋଳ ମେଳଣ ହେଇନଥିଲା, ଏ ବର୍ଷ ହେଉଛି। ଭାଇ, ଲସି ଦେବ ତିନିଟା। ଦେଖନ୍ତୁ, ମୋ ସାନ ଭାଇଟା ଯେଉଁ ସେଦିନ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଏଠି ସବୁ ଠାକୁର ବସିଛନ୍ତି। ସେ 22 ଦେଶ ଠାକୁର କହନ୍ତି। ସମସ୍ତେ ବସିଛନ୍ତି। ଯାତ୍ରା ପେଣ୍ଡାଲ ପୁରା ରେଡ଼ି ହେଇସାରିଛି, ଖାଲି ଯାତ୍ରା ଷ୍ଟାର୍ଟ ହେବା ରହିଛି ବାକି। 10ଟା 11ଟା ବେଳକୁ ଯାତ୍ରା ଆରମ୍ଭ ହେବ। ଆଉ ପୂର୍ବ କିଣାକିଣି ସରିନି, ଆଉ କେତେ ଘଣ୍ଟା ଲାଗିବ? ଆମ ପୁଅର ମୋବାଇଲ କିଣା ହେଇଯାଇଛି, ଦେଖିବା କେମିତି ବାଜୁଛି, ଦେଖିବା କେମିତି ଦେଖି।
ଆଉ ଗୋଟେ ଥରେ ବ୍ୟାଟେରୀ ଡାଉନ୍ ହେଇଯାଇଛି।
ହଁ, ଦେଖି, ବଜା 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 ବଜା। ଆମେ ବୁଲାବୁଲି କରିସାରିବା ପରେ ଖାଇବା ପାଇଁ ଆସି ପହଞ୍ଚୁ। ଆମେ ଦୋସା ଅର୍ଡ଼ର କରୁଛୁ, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦୋସାଟା ପୁରା ଖଟା ହେଇଯାଇଛି।
ବର୍ତ୍ତମାନ ଆମର ଖିଆପିଆ ସରିଲା, ଏବେ ଘରକୁ ଫେରିବାର ସମୟ। ବୁଲାବୁଲି ବହୁତ ହେଇଗଲା, ଚାଲନ୍ତୁ ଘରକୁ ଫେରିବା। ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଆଜି ପାଇଁ ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।